ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନି ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଘରରେ ଯଦି କୌଣସି ସମସ୍ୟା କିମ୍ବା ବାସ୍ତୁଦୋଷ ରହୁଛି, ତୁଳସୀ ପୂଜା ଦ୍ୱାରା କେମିତି ପ୍ରତିକାର କରିପାରିବେ, ତୁଳସୀ ଗଛ କେଉଁ ଦିଗରେ ଲଗାଇବେ ଏବଂ କେମିତି ପୂଜା କଲେ ଏହାର ପ୍ରତିକାର ମିଳିପାରିବ। ହିନ୍ଦୁ ଘରର ଦୁଆର ମୁହଁରେ ତୁଳସୀ ଗଛଟିଏ ରହିବା ଶୁଭର ପ୍ରତୀକ ଭାବେ ମନାଯାଇଥାଏ। ସମସ୍ତଙ୍କ ଘରେ ତୁଳସୀ ଗଛ ରହିଥାଏ ଏବଂ ତା'ର ପୂଜା କରିଥାନ୍ତି। ତୁଳସୀରେ ବହୁତ ଔଷଧୀୟ ଗୁଣ ଭରି ରହିଥାଏ। ରୋଗ ପ୍ରତିଷେଧକ ଶକ୍ତି ପାଇଁ ବହୁତ ଉପକାରୀ ହୋଇଥାଏ। ଆସନ୍ତୁ ଜାଣିବା ଘରେ ଯଦି କୌଣସି ସମସ୍ୟା ବା ବାସ୍ତୁଦୋଷ ଅଛନ୍ତି, ଏହାର ଖଣ୍ଡନ କେମିତି କରିବେ। ଘରେ ବାସ୍ତୁଦୋଷ ଥିଲେ ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ସହ ପ୍ରତିଦିନ ଜଳ ଅର୍ପଣ କରିବା ପରେ ଦୀପଟିଏ ନିଶ୍ଚୟ ଲଗାଇଦେବେ। ଏଥିରେ ଶୁଭ ଫଳ ମିଳିଥାଏ। ରବିବାର ଦିନ ତୁଳସୀ ଗଛ ମୂଳେ କ୍ଷୀର ଅର୍ପଣ କରନ୍ତୁ। ଗୃହରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। ପୁଅ କିମ୍ବା ଝିଅର ବିବାହ ଶୀଘ୍ର କରିବାକୁ ଚାହୁଁଥିଲେ ପିଲାମାନେ ପ୍ରତିଦିନ ତୁଳସୀ ଗଛ ପୂଜା କଲେ ଭଲ ଫଳ ମିଳିଥାଏ। ଯଦି ଅଧିକ ସଂଖ୍ୟକ ତୁଳସୀ ଗଛ ଅଗଣାରେ ଲଗାଇବାକୁ ଚାହୁଁଥିଲେ ସବୁବେଳେ ଏଇ କଥାଟି ଧ୍ୟାନ ଦେବେ ଯେ ତୁଳସୀ ଗଛ ସବୁବେଳେ ଅଯୁଗ୍ମ ସଂଖ୍ୟାର ଲଗାଇବେ, ଯଥା 3, 5, 7 ଏହି ସଂଖ୍ୟକ ବିଶିଷ୍ଟ ତୁଳସୀ ଗଛ ଲଗାଇଲେ ପଜିଟିଭ୍ ଏନର୍ଜି ମିଳିଥାଏ। ଏକାଦଶୀ, ରବିବାର ଏବଂ ମଙ୍ଗଳବାରରେ ତୁଳସୀ ପତ୍ରକୁ କେବେ ବି ତୋଳିବେ ନାହିଁ, ଏହା ଅଶୁଭ ହୋଇଥାଏ। ଯଦି ଘରେ ରୋଗ ବ୍ୟାଧି ଲାଗି ରହିଥାଏ, ତେବେ ଐଶାନ୍ୟ କୋଣରେ ତୁଳସୀ ଗଛ ଲଗାଇ ପୂଜା କଲେ ଏହାର ଶୁଭ ଫଳ ମିଳିଥାଏ। ଯଦି ଘରେ ଝଗଡ଼ା ଅଶାନ୍ତି ଲାଗି ରହୁଛି, ତେବେ ତୁଳସୀ ଗଛ ଅଗ୍ନି କୋଣରେ ଲଗାଇବେ ଏବଂ ଏହାର ପୂଜା କରିବେ, ଘରେ ଶାନ୍ତି ରହିବ। ପିଲାମାନେ ଯଦି ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି, ପାଠ ମନ ରହୁନାହିଁ, ତେବେ ପାଠ ପଢ଼ିବା ଆଗରୁ ଗୋଟେ କିମ୍ବା ଦୁଇଟି ତୁଳସୀ ପତ୍ର ଖାଇକି ପାଠ ପଢ଼ିଲେ ପାଠ ପଢ଼ାରେ ଧ୍ୟାନ ରହିଥାଏ। ତୁଳସୀ ପତ୍ର କେବେ ବି ଲକ୍ଷ୍ମୀ ମାତାଙ୍କୁ ଚଢ଼େଇ ପୂଜା କରିବେ ନାହିଁ, ଏହାଦ୍ୱାରା ଆର୍ଥିକ ସଙ୍କଟ ପଡ଼ିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଓଡ଼ିଆ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।